ସୁରକ୍ଷା ହେଲେ ସୃଷ୍ଟିର ସୁରକ୍ଷା ରହିବ। ଆଉ ନାରୀମାନେ ଏପରି ଆତ୍ମହତ୍ୟା ନ କରିକିରି ନିଜର ସୁରକ୍ଷା ପାଇଁ ବୋଲି ସଂଗ୍ରାମ କରିବାକୁ ମୋର ଅନୁରୋଧ।
ଶ୍ରଦ୍ଧା ଫାଉଣ୍ଡେସନ ତରଫରୁ ଦିବଙ୍ଗତ ସୌମ୍ୟଶ୍ରୀଙ୍କ ପାଇଁ ନୀରବ ଶୋଭାଯାତ୍ରା ସହ ଶ୍ରଦ୍ଧାଞ୍ଜଳି। ଦିବଙ୍ଗତ ସୌମ୍ୟଶ୍ରୀଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ ଶ୍ରଦ୍ଧା ଫାଉଣ୍ଡେସନ ତରଫରୁ ଏକ ନୀରବ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ କମାପଲ୍ଲୀ ଛକଠାରେ ହାତରେ ମହମବତୀ ଧରି ଶ୍ରଦ୍ଧା ଫାଉଣ୍ଡେସନର କର୍ମକର୍ତ୍ତାମାନେ ସ୍ୱର୍ଗୀୟ ଆତ୍ମାର ସଦ୍ଗତି କାମନା କରି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଫାଉଣ୍ଡେସନର ସଭାପତି ପ୍ରଣବ କୁମାର ପଣ୍ଡାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ସମ୍ପାଦିକା ଶ୍ରଦ୍ଧାଞ୍ଜଳି ପାଢ଼ୀ, ସହ ସମ୍ପାଦିକା ମିନତୀ ମହାନ୍ତି, କୋଷାଧ୍ୟକ୍ଷ ରାୟରଞ୍ଜନ ନନ୍ଦ, ଅଶୋକ କୁମାର ମହାନ୍ତି, ଶୁଭଶ୍ରୀ ତ୍ରିପାଠୀ, ବି ଶ୍ୟାମା ବାବୁ, ଇଞ୍ଜିନିୟର ବିଶ୍ୱମ୍ବର ପାଣିଗ୍ରାହୀ, ଲକ୍ଷ୍ମୀକାନ୍ତ ଦାସ, ମମତା ଦାସ, ସବିତା ନେପାକ, ସସ୍ମିତା ସାହୁ, ଅର୍ପିତା ନେପାକ, ଅର୍ପିତା ମହାନ୍ତି ପ୍ରମୁଖ ଉପସ୍ଥିତ ରହିଥିଲେ। ସେହିପରି ଏଠାରେ ଦିବଙ୍ଗତ ସୌମ୍ୟଶ୍ରୀଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା।